କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦିଲ୍ଲୀ ଦ୍ୱାରା ପ୍ରାୟୋଜିତ ଏକଦିବସୀୟ ନାଟକ ମହୋତ୍ସବ ସମ୍ବଲପୁର ଅଦୃଶ୍ୟ ନାଟ୍ୟାଶ୍ରମ ଓ ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାର ମିଳିତ ଉଦ୍ୟମରେ ବରଗଡ଼ ସୌଖିନ କଳାକାର ସଂଘ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ନାଟକ ଉତ୍ସବରେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ନାଟକ ରାହା ପରିବେଷଣ କରାଯାଇଥିଲା। ଏହାକୁ ରଚନା ଓ ନିର୍ଦ୍ଦେଶନା ଦେଇଥିଲେ ଅତି ଶତପଥୀ। ସେହିପରି ଶଶିଭୂଷଣ ମିଶ୍ର ଶର୍ମାଙ୍କ ରଚିତ ଓ କେଶରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶିତ ନୃତ୍ୟ ନାଟିକା ମା କହ ଗୋଟେ କଥାନି ନାଟକକୁ ପଦ୍ମପୁର ଲୁ ନାଟ୍ୟ ସଂସ୍ଥାର କଳାକାରମାନେ ପରିବେଷଣ କରିଥିଲେ। କରୋନା ମହାମାରୀ ଯୋଗୁଁ ନାଟକ ଉତ୍ସବ ବନ୍ଦ ହୋଇଥିଲା। 2 ବର୍ଷ ପରେ ନାଟକ ଉତ୍ସବ ଅନୁଷ୍ଠିତ ହେଉଥିବାରୁ କଳାକାର ଓ ଦର୍ଶକ ବେଶ୍ ଉତ୍ସାହିତ ହୋଇଥିଲେ।
ଆଜିର କାର୍ଯ୍ୟକ୍ରମରେ ବିଶେଷ କରି ଯେହେତୁ ଗାନ୍ଧୀବାଦର, ଗାନ୍ଧୀ ଚେତନାର ଇଏ ଆହ୍ୱାନ ଅଛି ଏଥିରେ, ସେଥିରେ ଯେନ୍ କେନ୍ଦ୍ରୀୟ ସାହିତ୍ୟ ନାଟ୍ୟ ସଂସଦ ତରଫରୁ ଏ ଗାନ୍ଧୀଙ୍କର ଉପରେ ଯେ ନାଟ୍ୟର ଧାରା ଇନ ଆମର ସମ୍ବଲପୁରର ଅଦୃଶ୍ୟ ନାଟ୍ୟ ଆଶ୍ରମ ଦ୍ୱାରା ଯେନ୍ କାର୍ଯ୍ୟକ୍ରମ କରାହେଲା ଏବଂ ଗାନ୍ଧୀ ସ୍ମୃତି ପାଠାଗାର ତାର ଏଇ ଜାଗାରେ ତାର ଭୂମିକା ଏଇଟା ନେଇଛେ ଯେ ସେଥିର ହୋଷ୍ଟ ହିସାବରେ ଯେ ଆଉ ମାନେ ତାଙ୍କ ସାଙ୍ଗରେ ମିଶିକରି ସେଇ ଗାନ୍ଧୀବାଦର ପ୍ରଚାର ଉଦ୍ଦେଶ୍ୟରେ ବା ଗାନ୍ଧୀବାଦର ଅନୁଭୂତି ହିସାବରେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ସେଟା ବି ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତି ଓଡ଼ିଶାର ଆଗମନୀରେ ସେ ତାକେ ସ୍ମରଣ କରବାର୍ ଲାଗି ସେଥିରେ ତାଙ୍କର ସ୍ମୃତିଚାରଣ ହଉ, ଗାନ୍ଧୀବାଦ ବିଚାରଧାରାର ଲୋକଙ୍କର ଭିତରେ ବାର୍ତ୍ତା ପହଞ୍ଚୁ, ଏଇ ଉଦ୍ଦେଶ୍ୟ ରଖିକରି ଏଇ ନାଟକର କାର୍ଯ୍ୟକ୍ରମରେ ଗାନ୍ଧୀ ସ୍ମୃତି ପାଠାଗାର ଯେହେତୁ ଗାନ୍ଧୀ ବିଚାରର ସହିତ ସମ୍ପୃକ୍ତ ଥିବା କାରଣରୁ ତାହାକେ ସେଥିରେ ଅଂଶଗ୍ରହଣ କରିକରି ତାକେ ଏଇନେ ଏଇ କାର୍ଯ୍ୟକ୍ରମ ରଚନା କରୁଛି।
ନାଟକ ମାଧ୍ୟମରେ ଆପଣ କାଣା ଭାବୁଛନ୍ ଯେ ଆମେ କିଛି ଗୋଟେ ସାମାଜିକ ପରିବର୍ତ୍ତନଟେ ପାଇପାରମା?
ଏବେ ଯେନ୍ତା ପ୍ରଥମ ନାଟକ ଆମେ ଦେଖିଲା, ଏଥିରେ ସିଧା ସିଧା ମାନବବାଦ, ଚେତନା, ଧର୍ମ ଭାବନା ଆଉ ଲୋକଙ୍କର ଭିତରେ ନ୍ୟାୟ, ସମାନତା ଆଉ ସମସ୍ତଙ୍କର ଅପେକ୍ଷା ଲୋକଙ୍କର ଭିତରେ ଯେନ୍ ଗୋଟେ ଚାରିତ୍ରିକ ଗୁଣର ଉଦ୍ରେକ ହେଉଛି ଏଥିରେ, ଇଏ ସ୍ୱାଭାବିକ ହିସାବରେ ଗୋଟେ ବହୁତ ମହତ୍ଵ ବାର୍ତ୍ତା ଏ। ଆଉ ସେଇ ହିସାବରେ ଗାନ୍ଧୀ ବିଚାର ଏବଂ ମାନବବାଦ ବିଚାର ଏ ଦୁଇ ଥର ସମ୍ମିଶ୍ରଣରେ ଆଜି ଯେନ୍ ଦୁଇଟା ନାଟକର କଥା ସହିତ ପ୍ରଥମ ନାଟିକା ସରିଲା, ସେଥିରେ ଏଇ ବାର୍ତ୍ତା ସ୍ୱାଭାବିକ ହିସାବରେ ପହଞ୍ଚୁଛି।
ଧନ୍ୟବାଦ।
ମୋ ନାଁ ଅତୀଶ କୁମାର ଶତପଥୀ, ମୁଁ ନିର୍ଦ୍ଦେଶକ ଅଦୃଶ୍ୟ ନାଟ୍ୟ ଆଶ୍ରମ ସମ୍ବଲପୁରର। ଏଇଟା ଅଦୃଶ୍ୟ ନାଟ୍ୟ ଆଶ୍ରମ ସମ୍ବଲପୁର ଆଉ ଗାନ୍ଧୀ ସ୍ମୃତି ପାଠାଗାର ବରଗଡ଼ ଦୁଇ ଲୋକର ମିଳିତ ଆନୁକୂଲ୍ୟରେ ବରଗଡ଼ର ସୌଖିନ ରଙ୍ଗମଞ୍ଚ ଠାନେ ଏଇଟା ଗୋଟେ ଦିନିଆ କାର୍ଯ୍ୟକ୍ରମଟେ ଥିଲା, ନାଟକ ଉତ୍ସବ ବୋଲିକିରି 2022। ଆମର ଆଭିମୁଖ୍ୟ ଲକ୍ଷ୍ୟ ଏଇଟା ଥିଲା ଯେ ସାରା ଦେଶ ଇହାଦେ ଆଜାଦୀ କା ଅମୃତ ମହୋତ୍ସବ ମନାଉଛେ, ଆଉ ଯେହେତୁ ଏଇଟା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀଙ୍କ ଦ୍ୱାରା ପ୍ରଯୋଜିତ ଗୋଟେ କାର୍ଯ୍ୟକ୍ରମଟେ ଥିଲା, ଆମେ ଚାହୁଁଥିଲୁ ଯେ ବାପୁ, ଜାତୀୟ ପିତା ମହାତ୍ମା ଗାନ୍ଧୀ, ତାଙ୍କର ଦିଗ୍ଦର୍ଶନକେ ନେଇକରି ଗୋଟେ ଛୋଟିଆ ପ୍ରୟାସଟେ କରବାର୍ ଲାଗି ଆମର ଗୋଟେ ନାଟକ ଥିଲା ସେ ଉପରେ। ଆର୍ ଗୋଟେ ନାଟକ ଆମର ବରଗଡ଼ର ଜଣେ ବିଖ୍ୟାତ ଜଣେ ସଂସ୍କୃତି ପ୍ରେମୀ ଶିକ୍ଷାବିତ୍, ତାଙ୍କର ଲେଖା ବୁଢ଼ା ମାଷ୍ଟ୍ରେ ଯିଏ, ତାଙ୍କର ଲେଖା ମା କହ ଗୋଟେ କଥାନି, ତାହାକେ ବି ପରିବେଷଣ କଲେ ଲୁ ପଦମପୁରର କଳାକାରମାନେ, କେଶରଞ୍ଜନ ପ୍ରଧାନ ତାକେ ନିର୍ଦ୍ଦେଶନା ଦେଇଥିଲେ। ଆଉ ଏଇ କାର୍ଯ୍ୟକ୍ରମଟା ଗୋଟେ ସାମୂହିକ ପ୍ରୟାସ ଥିଲା ଅଦୃଶ୍ୟ ନାଟ୍ୟ ଆଶ୍ରମ ଆଉ ଗାନ୍ଧୀ ସ୍ମୃତି ପାଠାଗାରର। ଆଉ ବରଗଡ଼ର ପ୍ରତ୍ୟେକ ଦର୍ଶକମାନଙ୍କୁ, ସବୁ ଦର୍ଶକମାନଙ୍କୁ, ଯେନ୍ମାନେ ବି ଚ୍ୟାନେଲ୍ ମାଧ୍ୟମରେ କାର୍ଯ୍ୟକ୍ରମ ଦେଖୁଛନ୍, ସମସ୍ତଙ୍କୁ ଫେର ଥରେ ଅନୁରୋଧ କରୁଛୁଁ, ଏଇଟା ସେ ବଛରେ ଯେନ୍ ବଛର ଦି ଆମେ ଆମର ଲାଗି ବଳିଦାନ ଦେଇଥିବାର ସେ ମହାନ ବୀରମାନଙ୍କର ଲାଗି ତାଙ୍କୁ ସୁରତା କର୍ମା।
ନରେନ୍ଦ୍ର।
ସାର୍ ଦେଖୁନ୍, ଡ୍ରାମାଟା, ଥିଏଟର ଇ ସବୁ ଆମର୍ ସମାଜକେ ସବୁବେଲେ ଗୋଟେ ବାର୍ତ୍ତା ଦେଇ ଚାଲିଛେ ଆଉ ଇତାର ଦ୍ୱାରା ହିଁ ବହୁତ ଲୋକ ଉପକୃତ ହଉଛନ୍ ଆଉ ଯେନ୍ମାନେ କି ମାନେ ଭଲ୍ ରାସ୍ତାରେ ଯିବାର୍ ଲାଗି ପ୍ରେରଣା ପାଉଛନ୍। ଆଉ ଆମେ ଦେଖିଛୁଁ ବି ବହୁତ ଜନ୍ ସୁଧରୁଛନ୍ ଆଉ ଆମର୍ ସମାଜର ଉନ୍ନତି ହଉଛି ସାର୍।
ଇହାଦେ ଯେନ୍ ନାଟକଟା ହେଲା, ଆପଣ ଯେନ୍ଥିରେ ଅଭିନୟ କରିଥିଲେ, ଆପଣଙ୍କର ଚରିତ୍ରଟା କାଣା ଥିଲା ଆଉ ସେ ନାଟକର ସାରମର୍ମଟା କାଣା ଥିଲା?
ଆଜ୍ଞା। ହଁ ସାର୍, ଆମେ ଆଜି ଯେନ୍ ଡ୍ରାମାଟା, ଡ୍ରାମା ତ ନୁହେଁ, ଡାନ୍ସ ଡ୍ରାମା ଯେନ୍ଟା କଲୁଁ, ତାର୍ ନାଁ ହଉଛେ ମା କହ ଗୁଟେ କଥାନି, ଯେନ୍ଥିରେ କି ଗୁଟେ ଛୁଆଟେ ତାର୍ ମାକେ ଗୁଟେ କଥାନି କହେବାର୍ ଲାଗି ଜିଦ୍ଦି କରୁଛେ ଆଉ ମା ତାକେ ଗୁଟେ କଥାନି କହିଛେ। ଆଉ ସେ କଥାନିଟା ହଉଛେ ତାମାନେ ବରଗଡ଼ ବାଗି ଗୁଟେ ଜାଗାର ଗୁଟେ ପୁରୁଣା ଲେଖକ, ମହାନ ଲେଖକ, ଆଉ ତାଙ୍କର ବିଷୟରେ ବି ଆମର୍ ସମାଜ ଜାଣବାର୍ କଥା। ଶଶିଭୂଷଣ ମିଶ୍ର ଶର୍ମା ଆଜ୍ଞା, ତାଙ୍କର ହିଁ ଲେଖା ଉପରେ ଇ କାହାଣୀଟା ଥିଲା। ଆଉ ଇତାର ଦ୍ୱାରା ମାନେ ଆମର୍ ସମାଜକେ ଇଟା ବାର୍ତ୍ତା ଯାଉଛି କି ଆମେ ଯେତେ ବି ମାନେ ସମାଜରେ ଯେତେ ଲୋକ ଅଛୁଁ, ତାମାନେ ଉଚ୍ଚ ବର୍ଗ ଲୋକମାନଙ୍କୁ ତ ଯଥେଷ୍ଟ ସମ୍ମାନ ଦଉଛୁଁ ହିଁ, ଆଉ କିନ୍ତୁ ଯେନ୍ମାନେ ଗରିବ ଦୁଃଖୀ ଅଛନ୍, ଦରିଦ୍ର ଅଛନ୍, ତାଙ୍କର ପ୍ରତି ସମାଜର ଗୋଟେ ନିମ୍ନ ଧାରଣା ରହୁଛେ ଆଉ ତାଙ୍କର ପ୍ରତି ଟିକେ ଲୋକ ଦୃଷ୍ଟିକୋଣଟା ସବୁବେଳେ ବଦଲି ଯାଉଛି, ତାଙ୍କୁ ଭଲ ଦୃଷ୍ଟିରେ ଦେଖା ନାଇଁ ଯିବା।
ଦୃଷ୍ଟିକୋଣଟା ବଦଳି।
ଆମର ବାର୍ତ୍ତା ଏଇଟା ଥିଲା କି ସମାଜରେ ସବୁ ଲୋକଙ୍କୁ, ସବୁ ବର୍ଗ ଲୋକଙ୍କୁ ଗୋଟେ ସମାନ ଦୃଷ୍ଟିରେ ଦେଖାଯାଉ।
ଧନ୍ୟବାଦ।
ଧନ୍ୟବାଦ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।